ଆଉ ମୋର ବିଭିନ୍ନ ସାମ୍ବାଦିକ ଭାଇମାନେ ଅଛନ୍ତି। ଆଜିର ଡେଟ୍ ଏମିତି ହେଇଗଲା, ସେ ବ୍ରଏଲର କୁକୁଡ଼ା ଛେଳି ହେଇଗଲା। ତାକୁ ଯିଏ ଚାହିଁଲା, ଯୋଉଠି ଚାହିଁଲା ଚାପାଡ଼ି ମାରିଦଉଛି। କି କଥା ଏଇଟା? ଡେଞ୍ଜର ହେଇଗଲା ଜିନିଷଟା। No safety. What type of step is going in the society? No one is coming front to secure the ସାମ୍ବାଦିକ। ସାମ୍ବାଦିକ ସେଫ୍ଟି ନାହିଁ ଆଜିର ଡେଟ୍ରେ। ଆପଣଙ୍କର ଟୁଟୁ ପଟ୍ଟନାୟକ, ଟୁଟୁ ନାୟକ ଗୋଟେ ସାମ୍ବାଦିକ ହାତ ଲଗେଇଲେ, ତାପରେ ବିଭିନ୍ନ ଇସ୍ୟୁସ୍ ହେଇଗଲା। ହଁ? କିନ୍ତୁ ଆପଣ ରିସେଣ୍ଟଲି ଦେଖନ୍ତୁ, 2 to 3 day ବ୍ୟାକ୍ରେ ଗୋଟେ ବାଲେଶ୍ୱରରେ ଗୋଟେ ସାମ୍ବାଦିକ, ତାକୁ ଗୋଟେ ଫୋର୍ଥ କ୍ଲାସର କର୍ମଚାରୀ ଯୋଉ ହିସାବରେ ମାରିଛି ଆଜ୍ଞା, if it is tolerable. ଆଉ ଯୋଉ ଏଇଟା ଶୁଣନ୍ତୁ, ଏଇଟା ହେଇକି ସରିଗଲା। ଡିଜିଟାଲ ମିଡ଼ିଆ ବିଷୟରେ କହିବେ, ସାମ୍ବାଦିକ ମାନଙ୍କ ଭିତରେ ଡିଭିଜନ କାହିଁକି, ଭାଗ ଭାଗ କାହିଁକି? ତମେ ଇଲେକ୍ଟ୍ରୋନିକ୍ସ ମିଡ଼ିଆ, ସାତଟା ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଅଛନ୍ତି ଆଜ୍ଞା, ସାତଟା ପେପର ମିଡ଼ିଆ ଅଛନ୍ତି, 423 ଆପଣଙ୍କର ରେଜିଷ୍ଟର୍ଡ ଡିଜିଟାଲ ମିଡ଼ିଆ ଅଛନ୍ତି। If digital media is not going to participate in the block and panchayat level, there is a no news for you. Can you prove it? Without digital media, no one going to communicate the news to collector, to the SP, any other people. I am right or wrong? And digital media ସବୁ ଅଣ୍ଡରଏଷ୍ଟିମେଟ କାହିଁ କରାହଉଛି? ହଁ, କଣ କହୁଛନ୍ତି? ପେଢି ମୋବାଇଲ, ପେଢି ମୋବାଇଲ। ଦିନ ଅଛି ଆଜ୍ଞା, 2 ମିନିଟ ଭିତରେ ଯଦି କୌଣସି ଲୋକ ଗୋଟେ ନ୍ୟୁଜ ପରିଚାଳନା କରିଦେଲେ, only the one person going to deliver the news is the digital media person. I am right or wrong? Digital ମିଡିଆକୁ କାହିଁକି ଅଣ୍ଡର ଏଷ୍ଟିମେଟ କରାହଉଛି? That is not going to be tolerable. Digital media, Pramod ମହାଜନ କହିଥିଲେ ଗୋଟେ ଥର, ଟାଇମ ଏମିତି ଆସିବ ଆପଣଙ୍କର ଡିଜିଟାଲ ମିଡିଆର ଚାରିଆଡ଼େ ବନ୍ଦ କଲା। Yes or not? ଆମେ କହୁନୁ, ଆମେ କାହାକୁ କ୍ରିଟିସାଇଜ କରୁନୁ, କାହା ସାଙ୍ଗରେ କମ୍ପିଟିସନ କରୁନୁ। ପ୍ଲିଜ ଆମକୁ ଅଣ୍ଡର ଏଷ୍ଟିମେଟ କର ନା। ପେଢି ମୋବାଇଲ, ଏ ପେଢି ନ୍ୟୁଜ, ଆମେ ପେଢି ନ୍ୟୁଜ ହେଇଛୁ, ଆମେ ରେଜିଷ୍ଟର ନାହିଁ, ଆମେ ପେଢି ମୋବାଇଲ, ପେଢି। ଏତେ ଅଣ୍ଡର ଏଷ୍ଟିମେଟ କଣ? ସେ ସାର୍ କଣ କହିଲେ ଆସି, କଣ କହିଲେ? ଆଇଆଇଟିର ଡାଇରେକ୍ଟର କେତେ ଟଙ୍କା ପାଖରେ ବସି କହିଲେ, ମୁଁ ଜାଣିଲେ ମୋ ଘରେ ଗୋଟେ ମେଡିକାଲ ଷ୍ଟୁଡେଣ୍ଟ, ମୋ ଘରେ ଗୋଟେ ଆଇଆଇଟି ଷ୍ଟୁଡେଣ୍ଟ ଅଛି। ଗୋଟେ ପିଲାର କେତେବେଳେ ଜ୍ଞାନର ନଲେଜ ଉଦୟ ହଉନି, ହୋଇପାରିବନି। ଆଜିର ଡେଟ୍ରେ ଆମେ ପ୍ରତିଦିନ ପଢୁଛେ, ନ୍ୟୁଜ ଦେଖୁଛେ, ଗୋଟେ ରିକ୍ସା ପୁଲର ପିଲା ମଧ୍ୟ ଆଇଏଏସ୍ ହଉଛି, ଓଏଏସ୍ ହଉଛି, ହଉଛି କି ନାହିଁ ସାର୍? ହେଲେ ଗୋଟେ ପିଲା ପାଠ ପଢିବାର ଇଣ୍ଟରେଷ୍ଟ ଆସିବ, ସେ ନାଇନ୍ଥ କ୍ଲାସ ଟପର ହେଇପାରିବ, ହେଇପାରିବନି କି? ଓଡ଼ିଆ ଦରକାର ନାହିଁ ଆଜ୍ଞା, ଇଂଲିଶ ଦରକାର ନାହିଁ, ହିନ୍ଦୀ ଦରକାର ନାହିଁ, ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ ହେଲା, ବାୟୋଲୋଜି ହେଇଗଲା, ସେ ପିଲା ମେଡିକାଲ ପାଇଲା। ଆଇଆଇଟି ବେଶୀ ଜିନିଷ ଏକା ଦରକାର।
ଜୋରଦାର କରତାଳି ଦେଇ ସ୍ୱାଗତ କରିବେ।